ନିଜ କ୍ଲୋଦିଂ ଷ୍ଟାଇଲ୍ ପାଇଁ ପୁଣି ଥରେ ଚର୍ଚ୍ଚାରେ ଏବଂ ବିବାଦରେ ଅଛନ୍ତି ଉର୍ଫି ଜାଭେଦ। ଉର୍ଫି ଜାଭେଦଙ୍କର ବ୍ଲାକ୍ ସି ଥ୍ରୁ ନେଟ୍ର ଏଇ ଡ୍ରେସ୍ଟି ଏବେ ଟ୍ରୋଲର୍ସ ମାନଙ୍କର ନୂଆ ସବଜେକ୍ଟ ପାଲଟିଛି। ଉର୍ଫି ଜାଭେଦ ନଜର ଆସିଥିଲେ ପାପାରାଜିରେ ଏମିତି ଏକ ଡ୍ରେସ୍ ପିନ୍ଧି, ଯାହାକୁ ନେଇ ଅନେକ ଦର୍ଶକ ଭିନ୍ନ ଭିନ୍ନ ମତ ତ ରଖିଛନ୍ତି, କିନ୍ତୁ ତାଙ୍କ ଫେସ୍ ମାସ୍କକୁ ଦେଖି ସମସ୍ତେ ତାଙ୍କୁ ହେଭି ଟ୍ରୋଲ୍ କରିଛନ୍ତି। ଉର୍ଫି ଜାଭେଦ ଯିଏକି ନିଜର ଷ୍ଟାଇଲ୍ ଆଉ ନିଜର ଫ୍ୟାସନ୍ ସେନ୍ସ ପାଇଁ ସବୁବେଳେ ଟ୍ରୋଲ୍ ହୁଅନ୍ତି, ଆଜି ନଜର ଆସିଥିଲେ ଏଭଳି କିଛି ଡ୍ରେସ୍ ପିନ୍ଧି। ଓଟିଟିର ବିଗ୍ ବସ୍ ଫେମ୍ରେ ଆସିବା ପରେ ଏବେ ସେ ତାଙ୍କର ଡ୍ରେସିଂ ଷ୍ଟାଇଲ୍ ଆଉ ତାଙ୍କ ଫ୍ୟାସନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ଉର୍ଫି ଜାଭେଦଙ୍କ ଡ୍ରେସିଂ ସେନ୍ସକୁ ନେଇ କିଛି ଏଭଳି କମେଣ୍ଟ କରୁଛନ୍ତି ଯେ ୟଙ୍ଗଷ୍ଟର୍ସ ମାନଙ୍କ ମାଇଣ୍ଡକୁ ଏକ୍ସପ୍ଲଏଟ୍ କରୁଛନ୍ତି ଉର୍ଫି ଜାଭେଦ, ଆଉ ଏଭଳି ଡ୍ରେସ୍ ପିନ୍ଧିବାରୁ ଆଉ ପ୍ରଦର୍ଶନ କରିବାରୁ ତାଙ୍କୁ ରୋକା ବି ଯାଉ। ତେବେ ଆଜି ନଜର ଆସିଥିଲେ ଏଭଳି କିଛି ଅନ୍ଦାଜରେ ଉର୍ଫି ଜାଭେଦ। ତେବେ ଉର୍ଫି ଜାଭେଦକୁ ତାଙ୍କ ଡ୍ରେସିଂ ସେନ୍ସ ପାଇଁ ଅନେକ ସମୟରେ କ୍ରିଟିସାଇଜ୍ କରାଯାଏ। ମୁମ୍ବାଇରେ ଆଜି ନଜର ଆସିଥିଲେ ଏଭଳି କିଛି ଢଙ୍ଗରେ ଆଉ ଏହା ସହିତ ଦେଇଥିଲେ ଏଭଳି କିଛି ପୋଜେସ୍। ତେବେ ବ୍ଲାକ୍ କଲର୍ର ସି ଥ୍ରୁ ନେଟ୍ର ଡ୍ରେସ୍ ସହିତ ତାଙ୍କ ହେୟାର ଷ୍ଟାଇଲ୍ ପୋନି ଟେଲ୍ ସାଇଜ୍ ଥିଲା ଆଉ ଏହା ସହିତ ଫଟୋଗ୍ରାଫର୍ସ ମାନଙ୍କୁ ବେଶୀ କିଛି ରିଆକ୍ସନ୍ ବି ସେ ଦେଇନଥିଲେ, କେବଳ ପୋଜେସ୍ ଦେଇଥିଲେ ଆଉ ଏହାପରେ ଚାଲି ଯାଇଥିଲେ। ତେବେ ତାଙ୍କର ଏହି ଭିଡ଼ିଓଟି ଏବେ ବେଶ ଭାଇରାଲ ହେଉଛି। ତେବେ ଆଉ କିଛି ବ୍ୟକ୍ତି ଏଭଳି କିଛି ଲେଖୁଛନ୍ତି, ପବ୍ଲିକ ପ୍ଲେସ୍ରେ ଏଭଳି ଡ୍ରେସ୍ ପିନ୍ଧିବା ଉପରେ ବ୍ୟାନ୍ ଲାଗିଯିବା ଆବଶ୍ୟକ। ତେବେ ଆଉ କେହି କହୁଛନ୍ତି, ଉର୍ଫି ଜାଭେଦଙ୍କ ଉପରେ ହିଁ ବ୍ୟାନ୍ ଲାଗିବାର ଆବଶ୍ୟକତା ରହିଛି। ତେବେ ଆଉ କେହି କେହି କହୁଛନ୍ତି, ଏଭଳି ଡ୍ରେସ୍ ପିନ୍ଧି କେମିତି କମ୍ଫର୍ଟେବଲି ଯିବା ଆସିବା କରିପାରୁଛନ୍ତି ଉର୍ଫି ଜାଭେଦ। ନିଜ ଭିଡ଼ିଓ ମାଧ୍ୟମରେ ଇଣ୍ଟରନେଟ୍ରେ ସବୁବେଳେ ସେନ୍ସେସନ୍ ପାଲଟିଥିବା ଉର୍ଫି ଜାଭେଦଙ୍କର ଏହି ଡ୍ରେସିଂ ଷ୍ଟାଇଲ୍ ଉପରେ ଆପଣ କ'ଣ ଭାବୁଛନ୍ତି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ତେବେ କହିବାକୁ ଚାହିଁବି, ଏଭଳି ରିଭିଲିଂ ଡ୍ରେସ୍ ପିନ୍ଧୁଥିବା ଉର୍ଫି ଜାଭେଦ ଏହା ପୂର୍ବରୁ ମେରି ଦୁର୍ଗା ଆଉ ବଡ଼େ ଭୈୟା କି ଦୁଲ୍ହନିଆରେ ନଜର ଆସିସାରିଛନ୍ତି ଆଉ ତା ସହିତ ବିଗ୍ ବସ୍ର ଓଟିଟି ସିଜନ୍ 1ରେ ବି କିଛି ଧମାଲ ବି କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।